ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛି କରୋନାର ଦ୍ୱିତୀୟ ଲହରୀ। ଏଥିପାଇଁ ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରିବା ସଙ୍ଗେ ସଙ୍ଗେ ଆଜିଠୁ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ ଆରମ୍ଭ ହୋଇଛି। ଶନିବାର ଓ ରବିବାର 2 ଦିନ ଧରି ସମସ୍ତ ଦୋକାନ ବଜାର ବନ୍ଦ, ବିନା କାରଣରେ ଘରୁ ବାହାରିବାକୁ ମନା କରାଯିବା ସହିତ ଜୟପୁର ସହରରେ ଆଜି ସକାଳୁ ସକାଳୁ ସଟ୍ଡାଉନକୁ କଡ଼ାକଡ଼ି ରୂପେ ପାଳନ କରାଯାଇଛି। ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ଜୟପୁର ଟାଉନ ଓ ସଦର ପୋଲିସ ଏବଂ ତହସିଲଦାର ପ୍ରଧାନ ଟୁଲି ଆମାଙ୍କ ମିଳିତ ଟିମ୍ ଜୟପୁରର ପ୍ରତି ଗଳି କନ୍ଦିରେ ବୁଲି ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏଥିସହ ଅମାନିଆଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ଅରୂପ ଅଭିଷେକ ବେହେରା, OPS, SDPO ଜୟପୁର। ଯେଭଳି ଆମର ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ କରାହେଇଛି, ସେ ମଧ୍ୟରେ ଆମର କୋରାପୁଟ ଜିଲ୍ଲାର ଜୟପୁର ସହର ଅଛି ଅର୍ବାନ୍ ଏରିଆ ହିସାବରେ। ତେଣୁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଆମର ପେଟ୍ରୋଲିଂ ଗାଡ଼ି ବ୍ୟବସ୍ଥା କରାଯାଇଛି, ଆନାଉନ୍ସମେଣ୍ଟ ମଧ୍ୟ ତା ସହିତ ଚାଲୁଛି। ଆମର ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି। ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଯେଭଳି ଭାବେ ଆପଣ ଅତ୍ୟାବଶ୍ୟକ ସେବାରେ ଯେଉଁଭଳି ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କର I card check କରି ବା ଅନ୍ୟ ଦେଖି ସେମାନଙ୍କୁ ଛଡ଼ାଯାଉଛି। ମେଡ଼ିସିନ ଦୋକାନ ବା ଆପଣଙ୍କର ହେଲା ଯେଭଳି ଅନ୍ୟାନ୍ୟ LPG store ହେଲା, ପେଟ୍ରୋଲ ପମ୍ପ, ଏସବୁ ଜିନିଷ ଖୋଲା ରହିଛି। ସହରବାସୀଙ୍କୁ ଏହା ବାର୍ତ୍ତା ଦେବାକୁ, ମାସ୍କ ପିନ୍ଧନ୍ତୁ, ସରକାରଙ୍କ ଯାହା ଗାଇଡ଼ଲାଇନ୍ ଜାରି କରାହେଇଛି ତାକୁ ମାନି ଚଳନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।